ପିଲାମାନେ, ଷଷ୍ଠ ଶ୍ରେଣୀର ମାନସାଙ୍କର ଆଉ ଏକ କାରଣ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଅନୁପାତର କିଛି ଗଣିତ। ପ୍ରଶ୍ନ ଅଛି, ପାଣି ଓ ଫିନାଇଲ୍ ମିଶ୍ରଣ 120 ଲିଟର। ପାଣି ଓ ଫିନାଇଲ୍ର ଅନୁପାତ ହେଉଛି 3:2। ତାହେଲେ କେତେ ପରିମାଣ ମିଶ୍ରଣ କାଢ଼ିଦେଇ ଠିକ୍ ସେତିକି ପରିମାଣର ଫିନାଇଲ୍ ତହିଁରେ ଢାଳିଦେଲେ ପାଣି ଓ ଫିନାଇଲ୍ର ଅନୁପାତ ଓଲଟିଯିବ, ମାନେ 3 ଅନୁପାତଟା 2, 2:3 ହେବ। ଦେଖିବା, ପାଣି ଓ ଫିନାଇଲ୍ର ମିଶ୍ରଣ 120 ଲିଟର, ଅନୁପାତ 3:2, ଅର୍ଥାତ୍ ପାଣି ହେଉଛି 3 ଗୁଣ, ଫିନାଇଲ୍ 2 ଗୁଣ। ତାହେଲେ ମିଶିଲେ କେତେ ହେବ? ମିଶିଲେ ହେବ କେତେ ନା 5 ଗୁଣ। ଏ 5 ଗୁଣକୁ 120 ଲିଟର, ପାଣି ଫିନାଇଲ୍ ମିଶ୍ରଣ ଦେଇଛି 120 ଲିଟର, ତାହେଲେ 1 ଗୁଣକୁ 120/5 ହେଉଛି 24 ଲିଟର। ତେବେ ଏଇଠି ଆମର ପାଣି ଆମର ଅଛି 3 ଗୁଣ, ଫିନାଇଲ୍ ଅଛି 2 ଗୁଣ। ଆମେ ପାଣି ଆଉ ଫିନାଇଲ୍ର ପରିମାଣ କେତେ ବାହାର କରିଦେବା। ତାହେଲେ ପାଣି କେତେ ବା ଜଳ 3 ଗୁଣ ସମାନ 24 ଗୁଣନ 3 72 ଲିଟର। ଫିନାଇଲ୍ ହେଉଛି କେତେ? 2 ଗୁଣ, 24 ଗୁଣନ 2 ହେଉଛି 48 ଲିଟର। ଏଠି ଯେଉଁ ଆମର ଦେଇଛି ଓଲଟିଯିବ, ଅର୍ଥାତ୍ କ'ଣ ଆମର ଏଇଠି ଫିନାଇଲ୍ଟା ହେବ କେତେ? 72 ଲିଟର, ଜଳଟା ହେବ 48 ଲିଟର, ମାନେ ଏଇ ପରିମାଣରେ ହେବ। ଅର୍ଥାତ୍ କ'ଣ କରିବା ନା ଦ୍ୱିତୀୟ ମିଶ୍ରଣରେ ଫିନାଇଲ୍ 72 ଲିଟର ଓ ଜଳ 48 ଲିଟର ହେବ। ତାହେଲେ କେତେ ଜଳ କାଢ଼ିବା? ଜଳ କାଢ଼ିବା କେତେ ଲିଟର ନା 72 ଫେଡ଼ାଣ 48 ହେଉଛି କେତେ ନା 24 ଲିଟର। 24 ଲିଟର ଆମେ ଜଳ ବାହାର କରିବା। ତାହେଲେ ଏଇ 24 ଲିଟରକୁ ହେଉଛି କେତେ? 24 ଲିଟରକୁ ହେଉଛି ଏତେ ଆମର କେତେ ନା 3 ଗୁଣ। ତାହେଲେ ଏଇ 24 ଲିଟର ଜଳ ସହିତ 5 ଗୁଣ, 24 ଲିଟର ଜଳ ସହ ମିଶ୍ରଣ 5 ଗୁଣ କାଢ଼ି ନିଆଯିବ। ଅର୍ଥାତ୍ କେତେ ହେବ? ଯଦି 3 ଗୁଣକୁ 24 ହେଲା, ତାହେଲେ 5 ଗୁଣ କେତେ ହେବ? 5 ଗୁଣକୁ 24/3 ଗୁଣନ 5 ହେଲେ କେତେ ହେବ ନା 40 ଲିଟର ମିଶ୍ରଣ। 40 ଲିଟର ମିଶ୍ରଣ କାଢ଼ି ନେଲେ 24 ଲିଟର ମିଶ୍ରଣ ବାହାରେ କାଢ଼ି ନେଲେ ଆମର କ'ଣ ହେବ? ଫିନାଇଲ୍ ଓ ଜଳର ପରିମାଣ ଓଲଟି ଯିବ, ଅର୍ଥାତ୍ 3:2 ରହିବ। ତାପରେ ଆଉ ଗୋଟେ ଗଣିତ ଦେଖିବା। ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଅନୁପାତ ଅଛି 7:8, ଆଉ 15 ଜଣ ଛାତ୍ର ଆସି ଶ୍ରେଣୀରେ ନାମ ଲେଖିବାରୁ ଛାତ୍ରଛାତ୍ରୀଙ୍କ ଅନୁପାତ 8:7 ହେଲା। ତେବେ ଛାତ୍ରଛାତ୍ରୀଙ୍କର ସଂଖ୍ୟା ପ୍ରଥମେ କେତେ ଥିଲା? ଦେଖିବା। 15 ଜଣ ଛାତ୍ର ସହ ଯୋଗ ଦେଲେ।
ତାହେଲେ ଛାତ୍ରଛାତ୍ରୀ ଅନୁପାତ କେତେ ହେଲା? ସରି, ଏଇଠି ଛାତ୍ରଛାତ୍ରୀ ଅନୁପାତରେ 7 ଅନୁପାତ 8 ଥିଲା। 15 ଜଣ ଛାତ୍ର ସହ ଯୋଗ ଦେଲେ ଛାତ୍ରଛାତ୍ରୀ ଅନୁପାତ ହେଲା କେତେ? 8 ଅନୁପାତ 7 ହେଲା। ଅର୍ଥାତ୍ ଛାତ୍ରୀ ସଂଖ୍ୟା ଏଇଠି ସ୍ଥିର ଅଛି। ଏଠାରେ ଛାତ୍ରୀଙ୍କ ସଂଖ୍ୟା ସ୍ଥିର। 8 ଓ 7ର ଲସାଗୁ 56। ଯଦି ଏଇଠି ଆମେ ଛାତ୍ରୀ ନେଇଯିବା, ଛାତ୍ରୀ ନେଇଯିବା ଆମେ 7 ଗୁଣ, 7 ଗୁଣକୁ ହେଉଛି 56, ତାହେଲେ 1 ଗୁଣକୁ କେତେ ହେବ? 56 ବାଇ 7 ହେଉଛି 8 ଜଣ। ତାହେଲେ 8 ଗୁଣ କେତେ ହେବ? 8 ଗୁଣନ 8 ସମାନ 64 ଜଣ। 15 ଜଣ ମିଶି ଛାତ୍ରଙ୍କ ସଂଖ୍ୟା 64 ହେଲା। ତାହେଲେ ପ୍ରଥମେ ଛାତ୍ର ଥିଲେ କେତେ? ଫେଡ଼ିଦେବା, 64 ଫେଡ଼ାଣ 15 ହେଉଛି କେତେ ନା 49 ଜଣ। ଏଠି ହେଉଛି ଆମର ଆନ୍ସର୍। ଦେଖିବା ଆଉଥରେ, ପ୍ରଥମେ ଛାତ୍ରଛାତ୍ରୀଙ୍କ ଅନୁପାତ ଥିଲା 7 ଅନୁପାତ 8। 15 ଜଣ ଛାତ୍ର ମିଶି ଯୋଗ ଦେବାରୁ ଛାତ୍ରଛାତ୍ରୀ ଅନୁପାତ ହେଲା 8 ଅନୁପାତ 7। ଅର୍ଥାତ୍ ଏଇଠି ଛାତ୍ରୀମାନଙ୍କ ସଂଖ୍ୟା ସ୍ଥିର ଅଛି। 8 ଆଉ 7ରେ ଆମେ ଲସାଗୁ ନେଇଯିବା, ହେଲା ଯେହେତୁ କ୍ରମିକ ସଂଖ୍ୟା ତେଣୁ ଲସାଗୁ ହେବ 56। ଛାତ୍ରୀ 7 ଗୁଣ ହେଉଛି 56, ତାହେଲେ 1 ଗୁଣ କେତେ ହେବ ନା 8 ଜଣ। 8 ଗୁଣ ଦେଇଦେଲେ କେତେ ନା 64 ଜଣ। ଯଦି 15 ଜଣ ଛାତ୍ରୀ ସଂଖ୍ୟା ମିଶି 64 ହେଲା, ତାହେଲେ ପ୍ରଥମେ ଛାତ୍ର ଥିଲେ କେତେ? ଫେଡ଼ିଦେବା ଆମେ, ହେଉଛି 49 ଜଣ, ଉତ୍ତର ବାହାରିଯିବ। ଆଉ ଗୋଟେ ଗଣିତ ଦେଖିବା। ଶ୍ୟାମ 5 ଘଣ୍ଟାରେ 37.1/2 କିଲୋମିଟର ଯାଏ, ମଧୁ 3 ଘଣ୍ଟାରେ 15 କିଲୋମିଟର ଯାଏ। ତାହେଲେ ସେମାନଙ୍କର ଘଣ୍ଟା ପ୍ରତି ବେଗର ଅନୁପାତ କେତେ? ଶ୍ୟାମ ଆନ୍ସର, ଶ୍ୟାମ 5 ଘଣ୍ଟାରେ ଯାଏ 37.1/2 କିଲୋମିଟର ବା 75/2 କିଲୋମିଟର। ତାହେଲେ 1 ଘଣ୍ଟାରେ ଶ୍ୟାମ ଯିବ 75/2 ହରଣ 5, ଅର୍ଥାତ୍ 75/2 ଗୁଣନ 1 ବିଭକ୍ତ 5। 5ରେ କେତେ ହେବ? 15, 15 ବିଭକ୍ତ 2 କିଲୋମିଟର। ମଧୁ 3 ଘଣ୍ଟାରେ ଯାଏ 15 କିଲୋମିଟର, ତାହେଲେ 1 ଘଣ୍ଟାରେ ଯିବ 15 ବିଭକ୍ତ 3 ସମାନ 5 କିଲୋମିଟର। ତାହେଲେ ଅନୁପାତ ଘଣ୍ଟା ପ୍ରତି ବେଗର ଅନୁପାତ ସମାନ 15 ବିଭକ୍ତ 2 ଅନୁପାତ 5, ଅର୍ଥାତ୍ 15 ବିଭକ୍ତ 2 ଗୁଣନ 1 ବିଭକ୍ତ 5 ହେଲେ କେତେ ନା 3 ଅନୁପାତ 2, 3 ବିଭକ୍ତ 2 ବା 3 ଅନୁପାତ 2। ଆଉ ଗୋଟେ ପ୍ରଶ୍ନ ଦେଖିବା। ରାମ ଆଉ ହରିର ଟଙ୍କା ମିଶି ହେଉଛି 72 ଟଙ୍କା। ରାମ ଆଉ ହରିର ଟଙ୍କାର ଅନୁପାତ ହେଉଛି 5 ଅନୁପାତ 4। ହରିକି ଆଉ କେତେ ଟଙ୍କା ଦେଲେ ସେମାନଙ୍କର ଅନୁପାତ ଓଲଟିଯିବ? ଏଇଠି ଆମେ ରାମ ଆଉ ହରିର, ରାମ ଆଉ ହରି ହେଉଛି କେତେ ନା 72 ଟଙ୍କା। ରାମ ଅନୁପାତ ହରି ହେଉଛି କେତେ ନା 5 ଅନୁପାତ 4। ତାହେଲେ ଏଇଠି କ'ଣ ରାମର 5 ଗୁଣ ଓ ହରିର 4 ଗୁଣ ମିଶି କେତେ? 5 ଗୁଣ ମିଶାଣ 4 ଗୁଣ ହେଉଛି କେତେ ନା 9 ଗୁଣ। ଏଇ 9 ଗୁଣକୁ ହେଉଛି 72 ଟଙ୍କା। ତାହେଲେ ରାମର ଟଙ୍କା କେତେ ହେବ? ରାମ ଟଙ୍କା 5 ଗୁଣ ସମାନ 72/9 ଗୁଣନ 5, ତାହେଲେ 40 ଟଙ୍କା ହେବ। ହେଉଛି 8, 8 ପଞ୍ଚା 40 ଟଙ୍କା। ରାମର 5 ଗୁଣକୁ ଯଦି 40 ଟଙ୍କା ହେଲା, ତାହେଲେ ଅନୁପାତ ବଦଳିଯିବ, ଅର୍ଥାତ୍ 4 ଗୁଣକୁ 40 ହେବ। ଏ 5 ଗୁଣଟା 4 ଗୁଣ ହେଇଯିବ, ଅର୍ଥାତ୍ 4 ଗୁଣକୁ 40 ଟଙ୍କା ହେଲେ 5 ଗୁଣ କେତେ ହେବ ନା 40/4 ଗୁଣନ 5 କେତେ ହେବ? 50 ଟଙ୍କା। ତାହେଲେ କେତେ ହରିକି କେତେ ଦେଲେ ହେବ? ତାହେଲେ ହରିକି ଦେବ କେତେ? ହରିକୁ ଦେବ କେତେ ନା 50 ଟଙ୍କା ଫେଡ଼ାଣ 32 ଟଙ୍କା, କେତେ ନା 18 ଟଙ୍କା। ଅତଏବ ହରିକୁ 18 ଟଙ୍କା ଦେଲେ ସେମାନଙ୍କର ଅନୁପାତ ଓଲଟିଯିବ। ତାପରେ ଆଉ ଗୋଟେ ପ୍ରଶ୍ନ ଦେଇଛି, 25, 40, 45 ଆଉ 72 ସମାନୁପାତିକ କି? ଏଇଟା ଆମେ ଦେଖିବା ପ୍ରାନ୍ତ ପଦ ଦ୍ୱାର ଗୁଣଫଳ ମଧ୍ୟପଦ ଦ୍ୱାର ଗୁଣଫଳ ସହିତ ସମାନ ଅଛି ନା ନାହିଁ। 25 ଗୁଣନ 72 ଆଉ 40 ଗୁଣନ 45 ସମାନ ହେବା ଦରକାର। 30, 30, 50, 5, 180। ଏଇଟା ହେଉଛି କେତେ? 0 0, ଇଏ ବି ହେଉଛି 1800। ଅର୍ଥାତ୍ ଦୁଇଟାକ ଉତ୍ତର ଆମର ସମାନ ଆସୁଛି, ତାହେଲେ ଏଇଟା ସମାନୁପାତି। ଏଠି ଦେଇଛି 6, 9, 12ର ଚତୁର୍ଥ ସମାନୁପାତି କିଏ? ଅର୍ଥାତ୍ ଚତୁର୍ଥ ପଦଟା ପଚାରିଛି। ତାହେଲେ କ'ଣ କରିବା? ଏଇଠି ଆମ ସୂତ୍ର ହେଉଛି ମଧ୍ୟ ପଦଦ୍ୱୟର ଗୁଣଫଳ ବିଭକ୍ତ ପ୍ରଥମ ପଦ। ମଧ୍ୟପଦ ହେଉଛି କେତେ? 9 ଗୁଣନ 12 ବିଭକ୍ତ 6 ହେଉଛି 18, ଉତ୍ତର ଆସିବ। ଆଉ ଗୋଟେ ପ୍ରଶ୍ନ ଅଛି, 8 ଆଉ 18ର ମଧ୍ୟ ସମାନୁପାତି ସ୍ଥିର କର। ଏଠି ଲେଖିବା ସୂତ୍ର, ମଧ୍ୟ ସମାନୁପାତି 8 ଗୁଣନ 18ର ଗୁଣଫଳର ବର୍ଗମୂଳ, ଅର୍ଥାତ୍ କେତେ ହେବ? 2 2 2, ଏଇଟା ଆସିବ କେତେ? 2 3 3, ଆସିବ କେତେ? 4 ତିରିକି 12। ଏଇଟା ହେଉଛି ଆମର ଉତ୍ତର।